ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my another mini vlog। ତ ସନ୍ଧ୍ୟାବେଳେ ଆଜି ଆମକୁ ଗୋଟେ ବଢିଆ ଜାଗାକୁ ଯିବାର ଅଛି ଆଉ ବହୁତ ସାରା ଲୋକଙ୍କ ସହିତ ଦେଖା ହେବାର ଅଛି। ତ ଆମେ ବାପା ମା ପିଲା ବାହାରିକି ପଳେଇଥିଲୁ ସୋନାଲି ଘରକୁ, ଯେହେତୁ ଆଜି କିଟିର ସତ୍ୟନାରାୟଣ ପୂଜା ଥିଲା। ତ ସେଠି ପୁଅକୁ ଛାଡି କିଟି ପାଇଁ କିଛି ଜିନିଷ ଆଣିବାର ଥିଲା, ମାନେ ଡ୍ରେସ ଫ୍ରେସ୍, ଯୋଉଟା ମୁଁ ଆଗରୁ ଆଣିନଥିଲି। ତ ଆଙ୍କର ମୋର ପଳେଇଥିଲୁ ଆଉ ସେଠି ଯାଇକି ଡ୍ରେସ ଚଏସ୍ କରିଥିଲୁ। ମୁଁ ଆଙ୍କୁ କହୁଛି ତମେ ଚଏସ୍ କର, ସେ କହୁଛନ୍ତି ତମେ ଚଏସ୍ କର। ମତେ କଣ ଆସେ? ମୁଁ କହିଲି ତମକୁ କିଛି ଆସେନି, ଖାଲି ଦାନ୍ତ ଦେଖେଇ ଆସେ। ତାପରେ ମୁଁ ବାବୁଙ୍କୁ ଖୋଜୁଛି କୁଆଡେ ଗଲେ, ବାବୁ ଯାଇକି ଟିଫିନ ଷ୍ଟଲରେ ହାଜର। ସିଏ କିଛି ଖାଉଥିଲେ, ମତେ ସେଥିରୁ ଦି ତିନି ବାଇଟ୍ ଦେଇ ଦେଇଥିଲେ। ତାପରେ ଆମେ ଆସିଲା ବେଳକୁ ମାର୍କେଟ ଛକର ଗଣେଶ ବିସର୍ଜନ ଦେଖିଲୁ ଆଉ ମନ୍ଦିର ପାଖରେ ଆଙ୍କର କିଛି କାମ ଥିଲା, ସେଠୁ ସାରିକି ଆମେ ପଳେଇ ଆସିଲୁ। ମାର୍କଣ୍ଡେଶ୍ୱର ସାହିରେ ବସିଥିବା ଗଣେଶଙ୍କୁ ବି ଦେଖିଲୁ। ମୁଁ କହିଲି ଇଆଡେ କୁଆଡେ ଯାନା, ମଙ୍ଗଳାହାଟ ଯିବା, ସେଠି ଗୋଟେ ବଢିଆ ଠାକୁର ବସିଛନ୍ତି, ମତେ ବହୁତ ବଢିଆ ଲାଗେ, ତମେ ବି ଚାଲ ଦେଖିବ। ସତରେ ଠାକୁର ବହୁତ ସୁନ୍ଦର ହେଇଥିଲେ। ତାପରେ ପୁଣି ଥରେ ଆମେ ସୋନାଲି ଘରକୁ ପଳେଇ ଆସିଥିଲୁ। ଏଠି କିରଣ ବି ପଳେଇ ଆସିଥିଲେ। ପ୍ରଥମେ ସୁଶାନ୍ତ ଭାଇଙ୍କ ଘରକୁ ପଳେଇଥିଲୁ। ତାପରେ ପିଲାମାନେ ଏଠି ଖେଳା ଖେଳି କରୁଥିଲେ। ତାପରେ ଆମେ ସେଠି ଅବଢା ପ୍ରସାଦ ଖାଇଲୁ, ବହୁତ ବଢିଆ ଥିଲା। ଆଜିର ଭିଡିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।